ବସ୍ ଭିତରେ ବସି ଯାତ୍ରା କରୁଥିବା ବେଳେ ମହିଳା ଯାତ୍ରୀଙ୍କ ସହିତ ଏମିତି କିଛି କରୁଥିଲେ ଦୁଇ ଜଣ ବ୍ୟକ୍ତି। ବସ୍ ଭିତରେ କୌଣସି ଜାଗାକୁ ଯାତ୍ରା କରିବା ବାହାନାରେ ବସିଥିଲେ, କିନ୍ତୁ ଲୋକଙ୍କ ଗହଳି ଭିତରେ ସେମାନେ ଯାହା କିଛି କରିଥିଲେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବସ୍ ଭିଡ଼ ଥିବା ଦେଖି ଦୁଇ ଜଣ ବ୍ୟକ୍ତି ଗହଳିର ଫାଇଦା ଉଠାଇଥିଲେ ଆଉ ଲୋକଙ୍କ ଭିତରେ ହାତ ମାରି ଘଟାଉଥିଲେ କାଣ୍ଡ। କିନ୍ତୁ ଶେଷରେ ସବୁକିଛି ଧରା ପଡ଼ିଯାଇଥିଲା। ଦର୍ଶକ ବନ୍ଧୁ, ଦୁନିଆରେ ଏମିତି ବି ଲୋକ ଅଛନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଥମେ ବସ୍ ଷ୍ଟପ୍ରେ ଏ ଦୁଇ ଜଣ ବ୍ୟକ୍ତି ବସ୍କୁ ଅପେକ୍ଷା କରିଥାନ୍ତି ଆଉ ଲୋକ ଗହଳି ଥିବା ବସ୍ରେ ସତରେ କୌଣସି ଏମିତି ଜାଗାକୁ ଗଲା ଭଳି ବସ୍ ଉପରକୁ ଚଢ଼ିଥାନ୍ତି। ଆଉ ବସ୍ ଉପରେ ଚଢ଼ିଗଲା ପରେ ବସ୍ଟି କିଛି ଦୂର ଆଗକୁ ଗଡ଼ିଗଲା ପରେ ଏହି ଦୁଇ ଜଣ ବ୍ୟକ୍ତିଙ୍କ ଆରମ୍ଭ ହୋଇଯାଏ ସେଇ ପ୍ରକୃତ ଖେଳ। ବସ୍ ଭିତରେ ଲୋକ ଗହଳି ଥିବା ଦେଖି ସେମାନେ ଗହଳିର ଫାଇଦା ଉଠାଇଥାନ୍ତି ଆଉ ଏହି ଦୁଇ ଜଣ ବ୍ୟକ୍ତି ଯାତ୍ରୀମାନଙ୍କ ଠାରେ ହାତ ମାରିଥାନ୍ତି। ଗୋଟିଏ ବସ୍ରେ ଚଢ଼ି ସେମାନଙ୍କର କାମ ଚଳାଇଥିବା ବେଳେ ପୁଣି ଥରେ ଆଉ ଗୋଟିଏ ବସ୍କୁ ଚଢ଼ିଥାନ୍ତି ଆଉ ପୁଣି ଥରେ ଆରମ୍ଭ କରିଥାନ୍ତି ତାଙ୍କର ସେଇ ମନ୍ଦ ଉଦ୍ଦେଶ୍ୟ। ତେବେ ଏମିତି ସବୁଦିନ ଚାଲୁଥିବା ବେଳେ ଆଜି କିନ୍ତୁ ସବୁକିଛି ଧରା ପଡ଼ିଯାଇଥିଲା। ଆଉ ଏମିତିକି ଏଇ ଦୁଇ ଜଣଙ୍କୁ ଅଧା ରାସ୍ତାରୁ ପୋଲିସ ଗିରଫ କରି ଜେଲକୁ ଘୋଷାରି ଘୋଷାରି ନେଇଥିଲା। ତେବେ ଏଇ ଦୁଇ ଜଣ ହେଉଛନ୍ତି ଜଣେ ଜଣେ ଲୁଟେରା ଆଉ ବସ୍ ଭିତରେ ଲୁଟେରା ଚଳାଇଥିଲେ ଲୁଟପାଟ। ଏ ବସ୍ରୁ ସେ ବସ୍କୁ ଯାଇ ଯାତ୍ରୀଙ୍କ ପାଖରୁ ଲୁଟି ନେଉଥିଲେ ସବୁ। କେତେବେଳେ କାହା ପାଖରୁ ଟଙ୍କା ଚୋରି କରୁଥିଲେ ତ ଆଉ କେତେବେଳେ କାହାର ମୋବାଇଲ ଉଠାଇ ନେଉଥିଲେ। ଏମିତିକି ବସ୍ରେ ଯାତ୍ରୀମାନଙ୍କର ସୁନା ଚେନ୍କୁ ମଧ୍ୟ ଧରି ଫେରାର ହେଇଯାଉଥିଲେ। ଗୋଟିଏ ବସ୍ରେ ଥିବା ଯାତ୍ରୀମାନଙ୍କୁ କଳାକନା ବୁଲାଇ ସାରିବା ପରେ ଅନ୍ୟ ଏକ ବସ୍ରେ ଚଢ଼ୁଥିଲେ ସେମାନେ ଆଉ ପୁଣି ଥରେ ଆରମ୍ଭ କରିଦେଉଥିଲେ ତାଙ୍କର ସେଇ ଲୁଟପାଟ। ହେଲେ ଚୋର ଘର ସବୁବେଳେ ଅନ୍ଧାର ନଥିବା ଭଳି ଶେଷରେ ପୋଲିସ ପାଖରେ ପହଞ୍ଚିଗଲା ଏହି ଲୁଟେରାଙ୍କ ଖବର। ଆଉ ସେଥିପାଇଁ ଅଧା ବାଟରେ ବସ୍କୁ ଅଟକାଇ ଲୁଟେରାଙ୍କୁ ଗିରଫ କରିଥିଲା ପୋଲିସ। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା କେସିଙ୍ଗା ପୋଲିସ ହାତକୁ ଧରାପଡ଼ିଛନ୍ତି ସେହି ବସ୍ ଲୁଟେରା। ଦୀର୍ଘ ଦିନରୁ ପୋଲିସ ଆଖିରେ ଧୂଳି ଦେଇ ନିଜର ଲୁଟପାଟ ଚଳାଇଥିବା ଦୁଇ ବସ୍ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ଲୁଟେରା ଦୁଇ ଜଣ ପ୍ରଥମେ ବସ୍ଷ୍ଟାଣ୍ଡ ନିକଟରେ ଜଣେ ଯୁବକଙ୍କ ନିକଟରୁ ଟଙ୍କା ଏବଂ ମୋବାଇଲ ଲୁଟ୍ କରି ଫେରାର ହୋଇଯାଉଥିବା ସମୟରେ ପୋଲିସକୁ ଏହାର ଅଭିଯୋଗ ମିଳିଥିଲା। ତେବେ ଅଭିଯୋଗ ପାଇବା ସଙ୍ଗେ ସଙ୍ଗେ ପୋଲିସ ସେହି ବସ୍କୁ ପିଛା କରି ଦୁଇ ଲୁଟେରାଙ୍କୁ ଗିରଫ କରିଥିବାର ଦେଖିବାକୁ ମିଳିଥିଲା। ତେବେ ଅଭିଯୋଗର ମାତ୍ର କିଛି ସମୟ ପରେ ଅଭିଯୁକ୍ତକୁ ଗିରଫ କରିବାରୁ ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। କେସିଙ୍ଗାରୁ ସଂଗ୍ରାମ କେଶରୀ ଦେବଙ୍କ ରିପୋର୍ଟ, ଏବଂ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.